ଜୟ ଜଗନ୍ନାଥ। ଆଜିର ଭିଡିଓରେ ଆମେ ଆପଣ କିପରି ନିଜ ଘରେ ରହିକିରି ନିଜ ଯଦି କୁଆଡେ ଟ୍ରାଭେଲ କରିବାକୁ ବାଇ ଟ୍ରେନରେ ଯଦି ପ୍ଲାନ୍ କରୁଛନ୍ତି, ତାହେଲେ କିପରି ଆପଣ ନିଜ ପାଇଁ ଗୋଟେ ସକ୍ସେସଫୁଲି ଗୋଟେ ଟ୍ରେନ୍ ଟିକେଟ ବୁକ୍ କରିପାରିବେ, ସେ ବିଷୟରେ ଆଜି ଆମେ ଏଇ ଭିଡିଓ ମାଧ୍ୟମରେ ଡିସ୍କସ୍ କରିବା। ସେଥିପାଇଁ ଆପଣ କଣ କରିବେ ନା, ପ୍ରଥମେ ନିଜ ବ୍ରାଉଜର ଓପେନ କରି ସେଥିରେ google.com open କରି ନିଅନ୍ତୁ। ତାପରେ ଆପଣ କଣ କରିବେ ନା, ଏଥିରେ IRCTC ଲେଖି ସର୍ଚ୍ଚ କରନ୍ତୁ। ଏଠାରେ ମୁଁ IRCTC ଲେଖି ସର୍ଚ୍ଚ କଣ ପାଇଁ କରୁଛି ନା, IRCTC ହଉଛି ଆମ ଇଣ୍ଡିଆନ ରେଲୱେ ପାଇଁ। ଯଦି ଆପଣ କିଛି ଟିକେଟ ବୁକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ IRCTC ହଉଛି ତାର ଅଫିସିଆଲ ଭେଣ୍ଡର। ତ ସେଥିପାଇଁ ଆପଣ କଣ କରିବେ ନା, ଏଇ ଯୋଉ IRCTC ର ଲିଙ୍କ ଅଛି, ଏଇ IRCTC ର ଲିଙ୍କ ଉପରେ ଆପଣ କ୍ଲିକ୍ କରି ନିଅନ୍ତୁ। ଆପଣ ଯେତେବେଳେ IRCTC ର ଲିଙ୍କ ଉପରେ କ୍ଲିକ୍ କରିବେ, ଏଠାରେ ଆପଣ ଦେଖିବା ପାଇଁ ପାରୁଥିବେ IRCTC ର ଅଫିସିଆଲ ୱେବସାଇଟ ଟି ଓପେନ ହୋଇସାରିଛି। ୱେବସାଇଟ ଟି ଓପେନ ହୋଇସାରିଲା ପରେ ଆପଣ କଣ କରିବେ ନା, ସେଥିରେ ଲଗ୍ଇନ କରିନିଅନ୍ତୁ। ଯଦି ଆପଣଙ୍କ ପାଖରେ ଆକାଉଣ୍ଟ ନାହିଁ IRCTC ରେ, ତାହେଲେ ଆପଣ କଣ ନା ରେଜିଷ୍ଟର କୁ କ୍ଲିକ୍ କରିକି ଆପଣ ଗୋଟେ ଆକାଉଣ୍ଟ ବି କ୍ରିଏଟ କରିପାରିବେ। ଯେହେତୁ ମୋ ପାଖରେ ଅଲରେଡି ଆକାଉଣ୍ଟ ଅଛି, ସେଥିପାଇଁ ମୁଁ କଣ କରିବି ନା, ଲଗ୍ଇନ ବଟନ ଉପରେ କ୍ଲିକ୍ କରୁଛି। ଏଠାରେ ଆପଣ ଦେଖିବା ପାଇଁ ପଡୁଥିବେ, ଏଠାରେ ଲଗ୍ଇନ ପାଇଁ କଣ ଏଣ୍ଟର କରିବାକୁ ପଡିବ ନା, ମତେ ଏଠାରେ ୟୁଜର ନେମ୍ ଫିଲ୍ କରିବାକୁ ପଡିବ ଏବଂ ଏହାପରେ ମତେ ଏଠାରେ ପାସୱାର୍ଡ ଦବାକୁ ପଡିବ। ପାସୱାର୍ଡ ଏଇ ଦୁଇଟି ଯାକ ଦେଇ ସାରିଲା ପରେ ଏଠାରେ ଦେଖିବା ପାଇଁ ପାରୁଥିବେ କ୍ୟାପଚା କୋଡ ଅଛି ଏବଂ ଏ କ୍ୟାପଚା କୋଡ ଟିକି ମତେ ଏଠାରେ ଏଣ୍ଟର କରିବାକୁ ପଡିବ। ତାପରେ କଣ କରିବେ ନା, ଏ ଯୋଉ ସାଇନ୍ ଇନ୍ ବଟନ ଅଛି, ଏ ସାଇନ୍ ଇନ୍ ବଟନ ଉପରେ କ୍ଲିକ୍ କରିବାକୁ ପଡିବ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ସବୁ ଡିଟେଲ୍ସ ଫିଲ୍ କରି ନଉଛି। ଆପଣ ବି ଯଦି ନିଜ ପାଇଁ ଗୋଟେ IRCTC account already create କରିସାରିଛନ୍ତି, ତାହେଲେ ଆପଣ ବି ସବୁ କ୍ରେଡେନ୍ସିଆଲ ଫିଲ୍ କରିନିଅନ୍ତୁ। ଆପଣ ସବୁ କ୍ରେଡେନ୍ସିଆଲ ଏଣ୍ଟର କରିସାରିଲା ପରେ କଣ କରିବେ ନା, ସାଇନ୍ ଇନ୍ ବଟନ ଉପରେ କ୍ଲିକ୍ କରିବେ। ଆପଣ ଯେତେବେଳେ ସାଇନ୍ ଇନ୍ ବଟନ ଉପରେ କ୍ଲିକ୍ କରିବେ, ଆପଣ IRCTC ର ଯୋଉ ଅଫିସିଆଲ ୱେବସାଇଟ୍ ଅଛି, ସେଥିରେ ଲଗ୍ଇନ୍ ହୋଇସାରିବ। ଲଗ୍ଇନ୍ ହୋଇସାରିଲା ପରେ କଣ କରିବେ ନା, ଯେହେତୁ ଆମକୁ ଟିକେଟ ବୁକ୍ କରିବାର ଅଛି, ଏ ଯୋଉ ବୁକ୍ ଟିକେଟ ଅଛି, ଆପଣ ଏଥିରେ ଦେଖିବା ପାଇଁ ପଡୁଥିବେ ଆମକୁ କଣ ଏଣ୍ଟର କରିବାର ନା, କେଉଁ ଲୋକେସନରୁ ଆମର ଜର୍ଣ୍ଣି ଆମେ ଷ୍ଟାର୍ଟ କରିବା, ସେ ଲୋକେସନଟି ଏଠାରେ ଏଣ୍ଟର କରିବେ ଏବଂ ଆପଣଙ୍କୁ କୋଉଠିକି ଯିବାକୁ ଚାହୁଁଛନ୍ତି, ସେ ଲୋକେସନଟି ଏଠାରେ ଦେବେ ଏବଂ କେଉଁ ଡେଟ୍ରେ ଆପଣ ଟ୍ରାଭେଲ କରିବାକୁ ଚାହୁଁଛନ୍ତି, ସେ ଡେଟ୍ଟି ଏଠାରେ ଆପଣ ଚୁଜ୍ କରିବେ। ଏହା ସହିତ ଆପଣ କେଉଁ କ୍ଲାସରେ, ମାନେ ସ୍ଲିପର କ୍ଲାସରେ ଯିବେ ନା ଥାର୍ଡ ଏସିରେ ଯିବେ ନା ସେକେଣ୍ଡ ଏସିରେ ଯିବେ, ଆପଣ ସେ କ୍ଲାସଟି ଚୁଜ୍ କରି ନେବେ। ଏବଂ ଆପଣ ଯୋଉ ଟିକେଟ ବୁକ୍ କରିବାକୁ ଚାହୁଁଛନ୍ତି, ସେଇଟା ଜେନେରାଲ କୋଟାରେ ଆପଣ ବୁକ୍ କରିବାକୁ ଚାହୁଁଛନ୍ତି ନା ତତ୍କାଳରେ ବୁକ୍ କରିବାକୁ ଚାହୁଁଛନ୍ତି ନା ପ୍ରିମିୟମ ତତ୍କାଳ ନା ଲେଡିଜ ରିଜର୍ଭେସନ, ଏମିତି ବିଭିନ୍ନ ଭେରାଇଟି ଅଛି। ଆପଣ କେଉଁ କୋଟାରେ ଆପଣ ବୁକ୍ କରିବାକୁ ଚାହୁଁଛନ୍ତି, ସେ ସବୁ ଡିଟେଲ୍ସ ଆପଣ ଏଠାରେ ଚୁଜ୍ କରିବାକୁ ପଡିବ। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଏଠାରେ ମୁଁ ଚୁଜ୍ କରି ନଉଛି। ଯେହେତୁ ମୁଁ କଣ ଏଠାରେ ପ୍ଲାନ୍ କରୁଛି ନା, ମତେ ବ୍ରହ୍ମପୁରରୁ ତିରୁପତି ଯିବାର ଅଛି, ତ ସେଥିପାଇଁ ମୁଁ ଏଠାରେ ଫ୍ରମରେ ମୁଁ କଣ ଏଣ୍ଟର କରିବି ନା, ଏଠାରେ ବ୍ରହ୍ମପୁରର ସର୍ଟ କୋଡ ହଉଛି BAM, ତ ଏଠାରେ ମୁଁ BAM enter କରି ନଉଛି। ଏବଂ ମତେ ତିରୁପତି ଯେହେତୁ ଯିବାର ଅଛି, ମୁଁ ଏଠାରେ ତିରୁପତିର ସର୍ଟ କୋଡ ଏଣ୍ଟର କରି ନଉଛି TPTY, ଯୋଉଟା କି ହଉଛି ଆମର ତିରୁପତି। ଏବଂ ମତେ କଣ ନା 14 ଏପ୍ରିଲ ତାରିଖରେ ଟ୍ରାଭେଲ କରିବାର ଅଛି, ତ ମୁଁ ଏଠାରେ 14 ଏପ୍ରିଲ ଡେଟ୍ ଚୁଜ୍ କରି ନଉଛି। ଏବଂ ଏଠି ଯୋଉ କ୍ଲାସ ମୁଁ ଟ୍ରାଭେଲ କରିବାକୁ ଚାହୁଁଛି, ସେଇଟା ମୁଁ ଥ୍ରୀ ଟାୟାର ଏସି ରେ ଟ୍ରାଭେଲ କରିବାକୁ ଚାହୁଁଛି, ତ ଏସି ଥ୍ରୀ ଟାୟାର ମୁଁ ଏଠାରେ ଚୁଜ୍ କରିନେଲି ଏବଂ ଏଇଟା ମୁଁ ଜେନେରାଲ ହିଁ ରଖି ନଉଛି। ଆପଣ ସବୁ ଡିଟେଲ୍ସ ଫିଲ୍ ଅପ୍ କରିସାରିଲା ପରେ କଣ କରିବେ ନା, ସର୍ଚ୍ଚ ବଟନ ଉପରେ କ୍ଲିକ୍ କରିନେବେ। ଆପଣ ଯେତେବେଳେ ସର୍ଚ୍ଚ ବଟନ ଉପରେ କ୍ଲିକ୍ କରିବେ, ଆପଣ ଏଠାରେ ଦେଖିବା ପାଇଁ ପାରୁଥିବେ 14 ତାରିଖ ଦିନ କେଉଁ କେଉଁ ଟ୍ରେନ ସବୁ ସେ ରୋଡ ଦେଇକରି ଟ୍ରାଭେଲ ଯାଉଛନ୍ତି, ସେ ସବୁ ଡିଟେଲ୍ସ ଏଠାରେ ଆପଣ ଦେଖିବା ପାଇପାରିବେ। ମତେ ଏ ପୁରୀ ତିରୁପତି ଟ୍ରେନରେ ଟ୍ରାଭେଲ କରିବାର ଅଛି, ତ ସେଥିପାଇଁ ମୁଁ କଣ କରିବି ନା, ଆପଣ ଏ ଟ୍ରେନରେ ଟିକେଟ ଆଭେଲେବଲ ଅଛି ନାହିଁ ଯେହେତୁ ଚେକ୍ କରିବାକୁ ଚାହୁଁଛନ୍ତି, ଆପଣ କଣ କରିବେ, ମତେ ଏସି ଥ୍ରୀ ଟାୟାରରେ ଟ୍ରାଭେଲ କରିବାର ଅଛି, ତ ଆପଣ କଣ କରିବେ, ଏ ଏସି ଥ୍ରୀ ଟାୟାର ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ କ୍ଲିକ୍ କରିବେ, ଏଠାରେ ଆପଣ ଦେଖିବା ପାଇଁ ପାରୁଥିବେ ଏଠାରେ ବର୍ତ୍ତମାନର କରେଣ୍ଟ ସିଚୁଏସନ ଅଛି RAC 22। ତ ମୋ ପାଇଁ ଚଳିବ, ମୁଁ RAC ରେ ମଧ୍ୟ ବୁକ୍ କରିବାକୁ ଚାହୁଁଛି। ସେଥିପାଇଁ ମୁଁ ଏଠାରେ କଣ କରିବି ନା, ଏଇ ଯୋଉ RAC 22 ଅଛି, ଆପଣ ଏହା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖୁଥିବେ ବୁକ୍ ନାଉ ବଟନ ଏଠାରେ ଏନେବଲ ହୋଇସାରିଛି। ଆପଣ କଣ କରିବେ ନା, ବୁକ୍ ନାଉ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ବୁକ୍ ନାଉ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏଠାରେ କଣ ନା ଆପଣଙ୍କର ଯୋଉ ପାସେଞ୍ଜର ଡିଟେଲ୍ସ ଅଛି, ଆପଣଙ୍କୁ ସେ ଡିଟେଲ୍ସ ଦବାକୁ ପଡିବ। ଯେମିତିକି ଏଠାରେ ଆପଣଙ୍କୁ କଣ ଏଣ୍ଟର କରିବାକୁ ପଡିବ ନା, ପାସେଞ୍ଜର ନେମ୍, ଏଜ୍, ଜେଣ୍ଡର ଏସବୁ ଏଣ୍ଟର କରିବାକୁ ପଡିବ। ଆପଣ ସେ ସବୁ ଏଣ୍ଟର କରିନିଅନ୍ତୁ। ମୁଁ ବି ଏଠାରେ ଏଣ୍ଟର କରିନଉଛି। ଏବଂ ଯଦି ଆପଣଙ୍କୁ ଅନ୍ୟ ଜଣଙ୍କର ପାସେଞ୍ଜରର ବି ଡିଟେଲ୍ସ ଏଡ୍ କରିବାର ଅଛି, ଏଠାରେ ଆପଣ ଦେଖିବା ପାଇଁ ପାରୁଥିବେ ଏଠି ଅଛି କଣ ନା ଏଡ୍ ପାସେଞ୍ଜର ବା ଏଡ୍ ଇନଫାଣ୍ଟ ୱିଥ୍ ବର୍ଥ ଅଛି। ତ ଆପଣ ଏଠାରେ କଣ କରିବେ ନା, ଏଡ୍ ପାସେଞ୍ଜର ଏଟା ଉପରେ କ୍ଲିକ୍ କରିନେବେ। ଆପଣ ଦେଖୁଥିବେ ଏଠାରେ ଆଉ ଗୋଟେ ନୂଆ ରୋ ଏଠାରେ ଏଡ୍ ହୋଇସାରିଛି। ଏଠାରେ ଅନ୍ୟ ଆପଣଙ୍କ ସହିତ ଅନ୍ୟ ଯିଏ ବି ଟ୍ରାଭେଲ କରିବାକୁ ଚାହୁଁଛନ୍ତି, ତାଙ୍କ ଡିଟେଲ୍ସ ଆପଣ ଏଠାରେ ଫିଲ୍ କରିନିଅନ୍ତୁ। ଆପଣ ସବୁ ପାସେଞ୍ଜର ଡିଟେଲ୍ସ ଆପଣ ଫିଲ୍ କରିସାରିଲା ପରେ ଆପଣ କଣ କରିବେ, ୱେବ୍ ପେଜଟାକୁ ସ୍କ୍ରୋଲ କରି ତଳକୁ ଆସିଯାଆନ୍ତୁ। ଏଠାରେ କଣ ନା ଆପଣ ଯେଉଁ ମୋବାଇଲ ନମ୍ବରରେ ଆପଣଙ୍କର ସବୁ ଟିକେଟ ଡିଟେଲ୍ସ ପାଇବାକୁ ଚାହୁଁଛନ୍ତି, ସେ ଡିଟେଲ୍ସ ଏଠାରେ ସେ ମୋବାଇଲ ନମ୍ବରଟି ଏଠାରେ ଅପଡେଟ୍ କରିନେବେ। ଯଦି ଆପଣଙ୍କର କଣ ନା ଏଠାରେ ଆପଣ ମୋବାଇଲ ନମ୍ବରଟି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଚେଞ୍ଜ ମଧ୍ୟ କରିପାରିବେ। ଆପଣ ଏଠାରେ କଣ ନା କ୍ଲିକ୍ କରିକିରି ଆପଣ ଯେଉଁ ମୋବାଇଲ ନମ୍ବରରେ ମେସେଜ ପାଇବାକୁ ଚାହୁଁଛନ୍ତି, ସେ ମୋବାଇଲ ନମ୍ବରଟି ଏଣ୍ଟର କରିପାରିବେ। ତାପରେ ଆପଣ ସ୍କ୍ରୋଲ କରିକି ତଳକୁ ଆସିଯାଆନ୍ତୁ। ତଳକୁ ଆସିଲା ପରେ ଆପଣ ଏଠାରେ ଦେଖିବା ପାଇଁ ପାରୁଥିବେ ଅଦର ପ୍ରିଫରେନ୍ସ ଡିଟେଲ୍ସ, ମାନେ ଏଠାରେ କଣ ନା ଆପଣଙ୍କର ଯଦି ଥ୍ରୀ ଟାୟାର ଏସିରେ ଅଛି, ଆପଣ ଯଦି ସେ ଥ୍ରୀ ଟାୟାର ଏସି ଯଦି କନଫର୍ମ ହେଇପାରୁନି, ଆପଣ ଚାହୁଁଛନ୍ତି କି ଅଟୋମେଟିକ ଆପଣଙ୍କର ଅପଗ୍ରେଡ ହେଇଯାଉ କି, ଯଦି ଆପଣଙ୍କ ଅଟୋମେଟିକ ଅପଗ୍ରେଡ ଚାହୁଁଛନ୍ତି, ତାହେଲେ ଆପଣ ଏଠାରେ କଣ କରିବେ ନା ଏଠାରେ ଏ ଚେକ୍ ବକ୍ସଟାକୁ ଚେକ୍ କରି ନେବେ। ଏବଂ ଏଠାରେ ଆଉ ଗୋଟେ ଅପସନ କଣ ଅଛି ନା ଟ୍ରାଭେଲ ଇନ୍ସୁରାନ୍ସ। ଆପଣ ଏ ଯୋଉ ଟ୍ରାଭେଲ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଇନ୍ସୁରାନ୍ସ ଦରକାର ନାହିଁ। ଏଥିରେ ମୁଁ ଆପଣଙ୍କୁ କହିବି, ଆପଣ ନିଶ୍ଚୟ ଇନ୍ସୁରାନ୍ସ ନିଅନ୍ତୁ, ଯୋଉଟା କି ଆପଣଙ୍କୁ ପଡିବ ପର ପର୍ସନ ମାତ୍ର 45 ପଇସା ଆପଣଙ୍କୁ ପଡିବ। ଅଦର ପ୍ରିଫରେନ୍ସ ଆପଣ ଚୁଜ୍ କରି ସାରିଲା ପରେ ଆପଣ କଣ କରିବେ? ଏଠାରେ ଅଛି ଆମର ପେମେଣ୍ଟ ମୋଡ। ଆପଣ କେଉଁ ମୋଡରେ ଆପଣ ପେମେଣ୍ଟ କରିବାକୁ ଚାହୁଁଛନ୍ତି? ଆପଣ ଏଠାରେ ଯେହେତୁ ମୁଁ କ୍ରେଡିଟ କାର୍ଡରୁ ପେମେଣ୍ଟ କରିବାକୁ ଚାହୁଁଛି, ତାହେଲେ ମତେ ଆପଣଙ୍କୁ ଦେଖିବା ପାଇଁ ପଡୁଥିବ ଏଠାରେ କନଭିନିଏନ୍ସ ଫି ମତେ କେତେ 30 ଟଙ୍କା ଲାଗୁଛି। କିନ୍ତୁ ଯଦି ଆପଣ ୟୁପିଆଇ ରେ ପେମେଣ୍ଟ କରିବାକୁ ଚାହିଁବେ, ତାହେଲେ ଆପଣଙ୍କୁ କନଭିନିଏନ୍ସ ଫି ମାତ୍ର 20 ଟଙ୍କା ପେ କରିବାକୁ ପଡିବ। ତ ଏଠାରେ ପେ ଥ୍ରୁ କ୍ରେଡିଟ କାର୍ଡ ଏଠାରେ ଅଲରେଡି ସିଲେକ୍ଟ ହେଇଛି। ଯେହେତୁ ମୁଁ କ୍ରେଡିଟ କାର୍ଡ ମାଧ୍ୟମରେ ପେମେଣ୍ଟ କରିବାକୁ ଚାହୁଁଛି, ତାପରେ କଣ କରିବି ନା କଣ୍ଟିନ୍ୟୁ ବଟନ ଉପରେ କ୍ଲିକ୍ କରିବି। ଆପଣ ଯେତେବେଳେ କଣ୍ଟିନ୍ୟୁ ବଟନ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର ସବୁ ଯାହା ସବୁ ଡିଟେଲ୍ସ ଫିଲ୍ କରିଥିବେ, ସେ ସବୁ ଡିଟେଲ୍ସ ଏଠାରେ ଆପଣଙ୍କୁ ଆସିଯିବ। ଆସିଗଲା ପରେ ଆପଣ କଣ କରିବେ? ସ୍କ୍ରଲ କରିକି ତଳକୁ ଆସିଯାଆନ୍ତୁ। ତଳକୁ ଆସିଲା ପରେ ଏଠାରେ ଆପଣଙ୍କୁ କ୍ୟାପଚାଟି ଏଠାରେ ଦେଖାଯାଉଛି। ଏଇ କ୍ୟାପଚାଟି ଆପଣ ଏଠାରେ ଏଣ୍ଟର କରିନିଅନ୍ତୁ। ଏଣ୍ଟର କରିସାରିଲା ପରେ ଆପଣ କଣ କରିବେ ନା କଣ୍ଟିନ୍ୟୁ ବଟନ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ କଣ୍ଟିନ୍ୟୁ ବଟନ ଉପରେ କ୍ଲିକ୍ କରି ନେଉଛନ୍ତି, ଆପଣଙ୍କୁ ଏଠାରେ କେଉଁ ମୋଡରେ ଆପଣ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ଏଠାରେ ସେ ଅପସନ ପଚାରୁଛି। ଆପଣ ଯେହେତୁ ମତେ ଏଠାରେ କ୍ରେଡିଟ କାର୍ଡରେ ପେମେଣ୍ଟ କରିବାକୁ ଚାହୁଁଛି, ତ ଏଠାରେ ମୁଁ କଣ କରିବି ନା କ୍ରେଡିଟ କାର୍ଡ ଚୁଜ୍ କରି ନେଉଛି। ଚୁଜ୍ କରିସାରିଲା ପରେ ଏଠାରେ ଆପଣ ଦେଖିବା ପାଇଁ ପାରୁଥିବେ, ଆପଣଙ୍କ ପାଖରେ ଏ ଭିତରୁ କେଉଁ କ୍ରେଡିଟ କାର୍ଡଟି ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ଯେମିତିକି ଭିସା, ମାଷ୍ଟର, HDFC ର ନା ଆମେରିକାନ ଏକ୍ସପ୍ରେସ ନା ଏନଟିଟି ଡାଟା ନା ଆଇସିଆଇସିଆଇ ନା କୋଟାକ ବ୍ୟାଙ୍କର। ଆପଣ ଯେଉଁ ବ୍ୟାଙ୍କରେ କ୍ରେଡିଟ କାର୍ଡ ଆପଣଙ୍କ ପାଖରେ ଅଛି, ଆପଣ ସେ କ୍ରେଡିଟ କାର୍ଡଟି ଆପଣ ଏଠାରେ ଚୁଜ୍ କରିପାରିବେ। ଆପଣ ମୋ ପାଖରେ ଯେହେତୁ ଆଇସିଆଇସିଆଇ ଅଛି, ମୁଁ ଆଇସିଆଇସିଆଇ ଟି ଚୁଜ୍ କରି ନେଉଛି। ଚୁଜ୍ କରିସାରିଲା ପରେ ଆପଣ କଣ କରିବେ? ସ୍କ୍ରଲ କରିକି ଆସିବେ, ପେ ଆଣ୍ଡ ବୁକ୍ ବଟନ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ପେ ଆଣ୍ଡ ବୁକ୍ ବଟନ ଉପରେ କ୍ଲିକ୍ କରିବେ, ଆପଣ ଏଠାରେ ଦେଖିବା ପାଇଁ ପାରୁଥିବେ, ବର୍ତ୍ତମାନ ମତେ କେତେ ଟଙ୍କା ଏଠାରେ ପେ କରିବାକୁ ପଡିବ ନା 2706 ଟଙ୍କା ମତେ ପେମେଣ୍ଟ କରିବାକୁ ପଡିବ। ତ ଏଠାରେ ଆପଣ କଣ ସିଲେକ୍ଟ ପେମେଣ୍ଟ ମେଥଡ ଯୋଉ କହୁଛି, ଆପଣଙ୍କର କେଉଁ ପ୍ରକାର କାର୍ଡ ଅଛି ନା ଭିସା ଅଛି ନା ମାଷ୍ଟର କାର୍ଡ ନା ରୂପେ କାର୍ଡ ନା ଭେରିଫାଇଡ ଭିସା, କେଉଁ ପ୍ରକାର କାର୍ଡ ଅଛି ଆପଣଙ୍କର, ଯେଉଁ ପ୍ରକାର କାର୍ଡ ଥିବ। ଯେହେତୁ ମୋ ପାଖରେ ଭିସା କାର୍ଡ ଅଛି, ମୁଁ ଏଠାରେ ଭିସା କାର୍ଡ ଚୁଜ୍ କରି ନେଉଛି। ତାପରେ କଣ କରିବି ନା କଣ୍ଟିନ୍ୟୁ ବଟନ ଉପରେ କ୍ଲିକ୍ କରିନେବି। ଆପଣ କଣ୍ଟିନ୍ୟୁ ବଟନ ଉପରେ କ୍ଲିକ୍ କରି ସାରିଲା ପରେ ଆପଣଙ୍କର ଦେଖୁଥିବେ, ଏଠାରେ ସବୁ କ୍ରେଡିଟ କାର୍ଡ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବାକୁ କହୁଛି, ଯୋଉଟା କି ମୁଁ ବର୍ତ୍ତମାନ ଏଠାରେ ଫିଲ୍ଅପ୍ କରି ନେଉଛି। ଏଠାରେ ଆପଣ ଦେଖିପାରୁଥିବେ, ଯାହା ସବୁ କାର୍ଡର ଡିଟେଲ୍ସ ଥିଲା, ସେ ସବୁ ଡିଟେଲ୍ସ ମୁଁ ଏଠାରେ ଫିଲ୍ କରିନେଇଛି। ଏବଂ ଏହା ସହିତ ଆପଣ ଏଠାରେ ଦେଖିବାକୁ ପାଉଥିବେ, ଏଠାରେ ଗୋଟେ ଟାଇମର ଚାଲିଛି। ମାନେ ଏଇ ଯୋଉ ଟ୍ରାଞ୍ଜାକ୍ସନଟା ଅଛି, ଆପଣଙ୍କୁ ଏଇ ଯୋଉ ଟାଇମ ଲିମିଟ ଅଛି, ଏଇ ଟାଇମ ଲିମିଟ ଭିତରେ ଆପଣଙ୍କୁ କମ୍ପ୍ଲିଟ କରିବାକୁ ପଡିବ। ଟାଇମ ଲିମିଟ ଭିତରେ ଯଦି ଆପଣ କମ୍ପ୍ଲିଟ କରୁନାହାନ୍ତି, ଆପଣଙ୍କର ଟ୍ରାଞ୍ଜାକ୍ସନଟି ଅଟୋମେଟିକ କ୍ୟାନସେଲ ହେଇଯିବ। ବର୍ତ୍ତମାନ ଯେହେତୁ ମୁଁ ସବୁ ଡିଟେଲ୍ସ ଫିଲ୍ କରିନେଇଛି, ତାପରେ ମୁଁ କଣ କରିବି ନା କଣ୍ଟିନ୍ୟୁ ବଟନ ଉପରେ କ୍ଲିକ୍ କରିନେବି। ଯେତେବେଳେ ମୁଁ କଣ୍ଟିନ୍ୟୁ ବଟନ ଉପରେ କ୍ଲିକ୍ କରିନେଲି, ଆପଣ ଏଠାରେ ମୋତେ ଦେଖିବା ପାଇଁ ପାରୁଥିବେ, ଗୋଟେ ଓଟିପି ଟେ ଆପଣଙ୍କର ଯୋଉ ଆଇଆରସିଟିସି କ୍ରେଡିଟ କାର୍ଡ ସହିତ ଯାହା ଲିଙ୍କ ହୋଇଥିବ ମୋବାଇଲ ନମ୍ବର, ସେ ମୋବାଇଲ ନମ୍ବର ଗୋଟେ ଓଟିପି ଯିବ। ଆପଣ ସେ ଓଟିପି କୁ ଏଠାରେ ଏଣ୍ଟର କରିବାକୁ ପଡିବ। ଆପଣ ବି ସେମିତି ଆପଣଙ୍କର ମୋବାଇଲରେ ଯେଉଁ ଓଟିପି ଟି ପାଇବେ, ଆପଣ ସେ ଓଟିପି କୁ ଏଠାରେ ଏଣ୍ଟର କରିନିଅନ୍ତୁ। ଓଟିପି କୁ ଏଣ୍ଟର କରିସାରିଲା ପରେ ଆପଣ ସବମିଟ ବଟନ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ସବମିଟ ବଟନ ଉପରେ କ୍ଲିକ୍ କରିନେବେ, ଆପଣଙ୍କର ଯୋଉ ଅଛି ପେମେଣ୍ଟ ପ୍ରୋସେସ ପୁରା କମ୍ପ୍ଲିଟ ହୋଇସାରିବ। ଏବଂ ଏଠାରେ କିଛି ଆପଣଙ୍କୁ ଏକ୍ସପିରିଏନ୍ସ, ଟିକେଟ ଯୋଉ ବୁକିଂ କରିବାରେ ଆପଣ କିପରି ଏକ୍ସପିରିଏନ୍ସ ରହିଲା, ଆପଣ ସେଟା ଦବାକୁ ଚାହୁଁଛନ୍ତି ପଚାରୁଛି। ଏଠାରେ ମୁଁ ସ୍କିପ୍ କରି ନଉଛି। କିନ୍ତୁ ଆପଣ ଏଠାରେ ଦେଖିବା ପାଇଁ ପାରୁଥିବେ, ଯୋଉ ଅଛି ଟିକେଟ ବୁକିଂ କରିବାର ସେ ସବୁ ପ୍ରୋସେସ ପୁରା ପେମେଣ୍ଟ କମ୍ପ୍ଲିଟ ହୋଇସାରିଲା ଏବଂ ଏହା ସହିତ ଟିକେଟ ମୁଁ ବୁକ୍ କଲି, ସେ ଟିକେଟ ବର୍ତ୍ତମାନ ସକ୍ସେସଫୁଲି ଏଠାରେ ବୁକ୍ ହୋଇସାରିଛି। ଏବଂ ଆପଣ ଏଠାରେ ଦେଖିବା ପାଇଁ ପାରୁଥିବେ, ବର୍ତ୍ତମାନ ବୁକିଂ ଷ୍ଟାଟସ ଏହାର ଅଛି RAC 30 ମାତ୍ର। ଯେତେବେଳେ କରେଣ୍ଟ ଷ୍ଟାଟସ ରହୁଛି, ଏଇଟା ହଉଛି RAC 22 ଏବଂ ଆଉ ଗୋଟେ ଟିକେଟର ଷ୍ଟାଟସ ହଉଛି RAC 23। ମାନେ ବର୍ତ୍ତମାନ ମୋର ଯୋଉ କରେଣ୍ଟ ଷ୍ଟାଟସ ଅଛି, ଟିକେଟ ମୋର ସକ୍ସେସଫୁଲି ବୁକ୍ ହେଇସାରିଲା ଏବଂ ସେ ଟିକେଟର କରେଣ୍ଟ ଷ୍ଟାଟସ ଅଛି RAC 22 ଏବଂ 23। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ପସନ୍ଦ ଲାଗିଥିବ ଏବଂ ଆପଣ ବି ଜାଣିପାରୁଥିବେ ଯେ କିପରି ଆପଣ ଆଇଆରସିଟିସି ୱେବସାଇଟ୍ ୟୁଜ୍ କରିକିରି ନିଜ ପାଇଁ ଗୋଟେ ଟିକେଟ ସେଥିରେ ବୁକ୍ କରିପାରିବେ। ଯଦି ଆପଣ ଏ ଟିକେଟ ବୁକ୍ କରିବା ସମୟରେ ଯଦି କିଛି ପ୍ରୋବ୍ଲେମ ଫେସ୍ କରୁଛନ୍ତି ବା କୌଣସି ସ୍ଥାନରେ ଆପଣ କିଛି ଯଦି କନଫ୍ୟୁଜନ ଫିଲ୍ କରୁଛନ୍ତି, ତାହେଲେ ଆପଣ ଆମର ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣ ଆମକୁ ଲେଖି ଜଣାଇ ପାରିବେ ଏବଂ ଆମେ ବି ଚାହିଁବୁ ଯେ କିପରି ଆପଣଙ୍କର ଯୋଉ କନଫ୍ୟୁଜନ ଅଛି, ସେଟା କିପରି ଆମେ ବହୁତ ଶୀଘ୍ର ଦୂର କରିବାକୁ ଟ୍ରାଏ କରିବୁ। ଏବଂ ଯଦି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ ଏବଂ ଇନଫର୍ମେଟିଭ ଲାଗିଛି, ତାହେଲେ ଏ ଭିଡ଼ିଓଟି ଆପଣ ଆପଣଙ୍କ ସାଙ୍ଗସାଥି ଏବଂ ରିଲେଟିଭ ସହିତ ନିଶ୍ଚୟ ସେୟାର କରନ୍ତୁ, ଯାହାଦ୍ୱାରା କି ସେ ବି ଯଦି ଫ୍ୟୁଚରରେ କେବେ ଟ୍ରାଭେଲ ପ୍ଲାନ୍ କରୁଛନ୍ତି ଇଣ୍ଡିଆନ ରେଲୱେ ଦ୍ୱାରା, ସେ ବି ନିଜ ପାଇଁ ଘରେ ରହିକରି ଗୋଟେ କନଫର୍ମ ଟିକେଟ ବୁକ୍ କରିପାରିବେ। ଏବଂ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିନିଅନ୍ତୁ। ଏହା ସହିତ ଆପଣଙ୍କ ସହିତ ପୁଣି ଥରେ ଦେଖା ହବ ପୁଣି ଗୋଟେ ନୂଆ ଇନଫର୍ମେଟିଭ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।